ସେ କୋଉଠି ଖରାପ ହେବେ? ଅଙ୍ଗ ଯେ ସାଧୁ ଶୀଳ ନିଧି, ସର୍ବଲକ୍ଷଣ ଶ୍ରେଷ୍ଠ ବୁଦ୍ଧି।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ଅଙ୍ଗ ଥିଲେ ସାଧୁ, ଶୀଳତା ଆଚରଣ କରୁଥିଲେ। ଶୀଳତା, ସଦା ସର୍ବଦା ଶୀଳତା ଆଚରଣ କର। ଯିଏ ସମ୍ମାନ ପାଇବାର ଯୋଗ୍ୟ ତାକୁ ସମ୍ମାନ ଦିଅ, ଯିଏ ଆଶୀର୍ବାଦ ପାଇବାର ଯୋଗ୍ୟ ସେମାନଙ୍କୁ ଆଶୀର୍ବାଦ। କିନ୍ତୁ ହେ ପରୀକ୍ଷିତ, ଦୁଃଖର କଥା ନା କଣ ନା, ଅଙ୍ଗ ଥିଲେ ସାଧୁ, ଶୀଳତା ଆଚରଣ କରୁଥିଲେ, କିନ୍ତୁ ତାଙ୍କର ଯୋଉ ପୁଅଟା ହେଲା ଯାହାର ନାମ ହଉଛି ବେଣ, ସିଏ ଦୁଷ୍ଟ ହେଇଗଲା। ପରୀକ୍ଷିତ କହିଲେ, ଗୋସାଇ, ଯାହାର ବାପା ସାଧୁ ଜ୍ଞାନୀ ପଣ୍ଡିତ ଭକ୍ତ, ତା ପୁଅ ବେଣଟା କିପରି ଦୁଷ୍ଟ ହେଲା? ତାହାର ବେଣ ପଚାରୁଛନ୍ତି ପରୀକ୍ଷିତ, ତାହାର ବେଣ ନାମେ ସୁତ ସେ ଦୁଷ୍ଟ ହୋଇଲା କେମନ୍ତ?
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ଏ ଗୋସାଇ କୁହନ୍ତୁ, ଯାହାଙ୍କର ବାପା ଜ୍ଞାନୀ ପଣ୍ଡିତ ପରମ ଭକ୍ତ, ତା ପୁଅ ବେଣ ଦୁଷ୍ଟ ହବାର କାରଣ କଣ? ବୋଲ ଶୁକଦେବ ଭଗବାନ କି।
ଜୟ।
ଶୁକଦେବ କହିଲେ, ପରୀକ୍ଷିତ ସୁନ୍ଦର କଥା ପଚାରୁଛୁ। ଦିନେ ରାଜା ଅଙ୍ଗ ଗୋଟିଏ ଯଜ୍ଞର ଆୟୋଜନ କଲେ। ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଏ ଯଜ୍ଞକୁ ଆମନ୍ତ୍ରଣ କଲେ। ବସିଛନ୍ତି ଅଙ୍ଗ ଯଜ୍ଞରେ, ସଂକଳ୍ପ କରିଛନ୍ତି ଯଜମାନ ଆଉ ବ୍ରାହ୍ମଣ ପଣ୍ଡିତ ମାନେ ବେଦ ପାଠ କରି ଅଗ୍ନି ଦେବତାଙ୍କୁ ଘୃତର ଆହୁତି ଦଉଛନ୍ତି। ଅଙ୍ଗ ଯେ ଅଶ୍ୱମେଧ କଲା, ଉତ୍ତମ ଋଷିକୁ ବରିଲା।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ଅଗ୍ନିକୁଣ୍ଡକୁ ଦେଲେ ଚାହିଁ, ଦେଖିଲେ ଦେବଗଣେ ନାହିଁ।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ସାଧୁ ସନ୍ଥ ମାନେ ଯେତେବେଳେ ସେ ଅଶ୍ୱମେଧ ଯଜ୍ଞରେ ଆହୁତି ଦଉଛନ୍ତି, ଘୃତ ଆହୁତି, ଦେଖିଲେ ଦେବତା ମାନେ ହାତ ବଢେଇ ସେ ଆହୁତିକି ଗ୍ରହଣ କରୁ ନା। ବିଚାର କଲେ ସାଧୁମାନେ, ଆରେ ଆହୁତି ଦଉଛନ୍ତି, ଦେବତା ମାନେ ତ ଗ୍ରହଣ କରୁ ନାହାନ୍ତି ନା, ମାନେ ନା ଇଏ ଯଜ୍ଞକୁ କେହି ଦେବତା ଆସିନାହାନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ହେ ଅଙ୍ଗ, ଏ ଯଜ୍ଞ ହେଇପାରିବ ନା। କାହିଁକି ନା ଏ ଯଜ୍ଞକୁ କୌଣସି ଦେବତା ମାନେ ଆସିନାହାନ୍ତି ଘୃତ ଆହୁତି ନେବା ପାଇଁ। ଅଙ୍ଗ କହିଲେ, ତାହେଲେ ଗୋସାଇ ମାନେ ମୁଁ କଣ କରିବି? ମୋର ଉପାୟ କଣ? ଯଜ୍ଞ କଲି, ଦେବତା ମାନେ ଆଇଲେନି, କାରଣ କଣ? ସାଧୁମାନେ କିଛି ସମୟ ବସି ପଡ଼ିଲେ, ଧ୍ୟାନସ୍ଥ ହେଲେ, ଧ୍ୟାନ ଭାଙ୍ଗିଲା। କହିଲେ, ଅଙ୍ଗ, ଏଇ ଦୋଷ ପାଇଁ ଦେବତା ମାନେ ତୁମ ଯଜ୍ଞକୁ ଆସି ନା। ତୁମର ପୂର୍ବ ଜନ୍ମ ଫଳେ ପୁତ୍ରଟିଏ ନାହିଁ କୋଳେ।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ଏହି କାରଣ ଦେବଗଣେ ନଇଲେ ଯଜ୍ଞ ଆମନ୍ତ୍ରଣେ।
ସେ ମକରନ୍ଦ ପାନ କରି ଏଳେ କରିଲେ ଯଜନାରୀ।
ଏ ଅଙ୍ଗ, ଜନ୍ମର କର୍ମ ଫଳରୁ ତୋ କୋଳରେ ସନ୍ତାନ ସନ୍ତତି ନା, ନା ପୁଅଟିଏ ଅଛି ନା ଝିଅଟିଏ ଅଛି। ଅପୁତ୍ରିକା, ଏଇ ଅପୁତ୍ରିକା ଦୋଷରୁ ଦେବତା ମାନେ ତୁମ ଯଜ୍ଞ ଆହୁତି ଗ୍ରହଣ କରୁ ନାହାନ୍ତି। ନା ଆଜ୍ଞା, ମୁଁ କଣ କରିବି? ଏ ତ ଭଗବାନଙ୍କର ଦାନ। କାହା କୋଳରେ ପୁତ୍ର କନ୍ୟା ପ୍ରଭୁ ଦେଇଛନ୍ତି, କାହା କୋଳରେ ଦେଇ ନାହାନ୍ତି। ଏ ପୂର୍ବ ଜନ୍ମର କର୍ମ ଫଳ। ଠିକ ଅଛି, ଅଙ୍ଗ ଅଶ୍ୱମେଧ ଯଜ୍ଞ ବନ୍ଦ କର, ପୁତ୍ରଟିଏ ପାଇବା ପାଇଁ ପୁତ୍ରେଷ୍ଟି ଯଜ୍ଞର ଆରମ୍ଭ କର। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଅଶ୍ୱମେଧ ଯଜ୍ଞ ବିଶ୍ରାମ ନେଲା। ପୁନର୍ବାର ସଂକଳ୍ପ କରି ପୁତ୍ରଟିଏ ପାଇବା ପାଇଁ ସାଧୁମାନେ ଯଜ୍ଞ କଲେ। ଆଉ ଯଜ୍ଞର ପୂର୍ଣ୍ଣାହୁତିରେ ସ୍ୱୟଂ ଅଗ୍ନି ଭଗବାନ ପ୍ରକଟ ହେଲେ। ସୁବର୍ଣ୍ଣ ପାତ୍ର କରେ ଧରି ପୁରେ ଅମୃତମୟ କ୍ଷୀରି।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ସୁବର୍ଣ୍ଣ ପାତ୍ର କରେ ଧରି ପୁରେ ଅମୃତମୟ କ୍ଷୀରି।
ଶ୍ରୀ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ସ୍ୱୟଂ ଅଗ୍ନି ଭଗବାନ ପୂର୍ଣ୍ଣାହୁତିରେ ସୁବର୍ଣ୍ଣ ସୁନା ପାତ୍ରରେ କ୍ଷୀରି ଧରିକି ଉଭା ହେଲେ, ଯାହାକୁ ଚରୁ ବୋଲି କୁହାଯାଏ। ହେ ରାଜା ଅଙ୍ଗ, ଏ କ୍ଷୀରି ନିଅ, ଏ କ୍ଷୀରି ନେଇ ତୁମ ରାଣୀকে ଦବ, ଆଉ ଏ କ୍ଷୀରି ପାଇଲେ ତୁମର ପୁଅଟିଏ ହବ। ବୋଲ ଅଗ୍ନି ଭଗବାନ କି।
ଜୟ।
ହେ ପରୀକ୍ଷିତ, ଏଇ ଅଗ୍ନି ଦତ୍ତ କ୍ଷୀରିକୁ ରାଜା ଅଙ୍ଗ ନେଇ ଦେଲେ ତାଙ୍କ ରାଣୀକୁ। ହେ ରାଣୀ, ଏ କ୍ଷୀରି ପାଅ, ଅଗ୍ନି ଭଗବାନ କୃପାରୁ ତୁମର ପୁଅଟିଏ ହେଇଯିବ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଏ କ୍ଷୀରି ପାଇବା ଦ୍ୱାରା ଅଙ୍ଗଙ୍କର ପୁଅଟିଏ ହେଲା। କିନ୍ତୁ ପୁଅଟି ବଡ ଦୁଷ୍ଟ ହେଇଗଲା। ଯେତେବେଳେ ବଡ ହେଲା ପୁଅ ଭାରି ଦୁଷ୍ଟ। ରାଜ୍ୟର ଅନ୍ୟ ପିଲାମାନଙ୍କୁ ଧରିବ, ନଦୀକି ଫିଙ୍ଗିଦବ, ପୋଖରୀକି ଫିଙ୍ଗିଦବ, କେତେବେଳେ କାହାକୁ ମାଡ଼ ମାରିବ। ରାଜା କେହି କିଛି କୁହନ୍ତିନି। ସେ ଅତିଶୟ ହେଲା କଣ? ବାରମ୍ବାର ପ୍ରଜାମାନେ ଆସି ଅଙ୍ଗଙ୍କ ପାଖରେ ଗୁହାରି କଲେ, ହେ ରାଜା, ଆପଣଙ୍କ ପୁଅ ଆମକୁ ରଖେଇଦବ, ଆମ ସନ୍ତାନ ମାନଙ୍କୁ ଜଳକୁ ଫିଙ୍ଗି ଦଉଛି, କାହା ଦେହରେ ନିଆଁ ଲଗେଇ ଦଉଛି, କାହାକୁ ମାଡ଼ ମାରୁଛି, ଆପଣ ମାନଙ୍କ ପାଇଁ, ଆପଣଙ୍କ ପୁଅ ପାଇଁ ଆମ ବଂଶ ବିନାଶ ହେଇଯିବ, ଆପଣ ଥାନ୍ତୁ, ଆମେ ରାଜ୍ୟ ଛାଡି। ଏତେ ଦୁଷ୍ଟ ହେଲା। ପରୀକ୍ଷିତ କହିଲେ, ଗୋସାଇଁ, କିପରି ସମ୍ଭବ ହେଲା? ଅଙ୍ଗ ଥିଲେ ସାଧୁ, ଶୀଳତା, ଭକ୍ତ, ତାଙ୍କ ପୁଅ ବେଣ କିପରି ଦୁଷ୍ଟ ହେଇଗଲା? ବୋଲ ଭାଗବତ ଭଗବାନ କି।
ଜୟ।
ଶୁକଦେବ କହିଲେ, ହେ ପରୀକ୍ଷିତ, ଏହା ରାଜା ଅଙ୍ଗଙ୍କର ଦୋଷ ନୁହେଁ, ତାଙ୍କ ରାଣୀଙ୍କର ଦୋଷ। ନା କାହିଁକି? ଅଧର୍ମ ଅଂଶୁ ମୃତ୍ୟୁଜାତ ଯେଣୁ ସୁନୀତା ତାର ମତ।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ଅଙ୍ଗଙ୍କର ସ୍ତ୍ରୀ ଯାହାଙ୍କର ନାମ ସୁନୀତା, କା ଝିଅ ସିଏ? ଯମ ଝିଅ। ଯେଉଁ ଯମ ନାଁ ଶୁଣିଲେ ସଭିଏଁ ଭୟ କରନ୍ତି, ଇଏ ସେ ଯମର ଝିଅ ସୁନୀତା।
ସଦା ସର୍ବଦା ଅହଙ୍କାରୀ। ମୁଁ ଯମ ଝିଅ, ମତେ କେହି କିଛି କହିଲେ ମୋ ବାପାକୁ କହିବି, ବାପା ଆସିକି ଉଠେଇ ନବ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ମା ମାନେ, ପିଲାଟା ବେଶୀ ଆପଣମାନଙ୍କ ଉପରେ ନିର୍ଭର କରେ। କାହିଁକି ନା ଆପଣମାନଙ୍କ ଗର୍ଭରେ ପିଲାମାନେ ସବୁ ବଢନ୍ତି। ତେଣୁ ମାର କଳାଟା ପିଲା ବେଶୀ ଗ୍ରହଣ କରେ, 9 ମାସରେ ଗ୍ରହଣ କରିବ। ତେଣୁ ମା ମାନେ, ଯେତେବେଳେ ଆପଣ ଗର୍ଭଧାରଣ କରିଛନ୍ତି, ଶାନ୍ତ ହେଇଯାଆନ୍ତୁ, ସରଳ ହେଇଯାଆନ୍ତୁ। ଯାତ୍ରା, ଥିଏଟର, ବଦମାସିଆ କଥା, ଟିଭି ଇତ୍ୟାଦି ଦେଖନ୍ତୁ, ସିଧାସଳଖ ପ୍ରଭାବ ପଡ଼ିବ ଆପଣଙ୍କ ପିଲା ଉପରେ। କାହିଁକି ନା ମାତା ଗର୍ଭରେ ଯେତେବେଳେ ପିଲାଟା ଥାଏ, ମା ଆଖି ଦେଇ ଦେଖେ, ମା କାନ ଦେଇ ଶୁଣେ, ମା ମୁଖ ଦେଇ ଭୋଜନ କରେ। ମା ତ ଗର୍ଭବତୀ ଥିବା ସମୟରେ ଚାଲିଯିବୁ ଯାତ୍ରା ଦେଖିବେ, ଦୈତାରୀ ପଣ୍ଡା ଯାହା ଯାତ୍ରା କରୁଛି, ନାଟକ କଣ କରୁଛି, ଆସ ବାପା ଭିନ୍ନେ ହବା। ଆଉ ତୁ ଯଦି ଗର୍ଭରେ ଥିବା ସମୟରେ ସେ ଯାତ୍ରା ଦେଖିଲୁ, ସିଏ ଯେତେବେଳେ ଜନ୍ମ ହେଲା ସେ କହିବ ବାପା ଆସ ଭିନ୍ନେ ହବା। ମା ମାନେ, ଆପଣଙ୍କ ଉପରେ ସଂସାରଟା ନିର୍ଭର କରେ ଲୋ ମା। ଆପଣ ଯେତେବେଳେ ଗର୍ଭଧାରଣ ଅଛନ୍ତି, ଶାନ୍ତ ହେଇଯାଆନ୍ତୁ, ସରଳ ହେଇଯାଆନ୍ତୁ, ଭାଗବତ ପଢନ୍ତୁ, ରାମଚରିତ ମାନସ ପଢନ୍ତୁ, ଗୀତା ପଢନ୍ତୁ। ଆହା, ଗୋଟେ ବୈଷ୍ଣବଟିଏ ଜନ୍ମ ହେଇ ପଡିବ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।